ଆଜି ପବିତ୍ର ଅକ୍ଷୟ ତୃତୀୟା, ଆଖିମୁଠି ଅନୁକୂଳ କରିବେ ଚାଷୀ। ରଥଯାତ୍ରା ପାଇଁ ଅନୁକୂଳ ହେବ ରଥ କାଠ। ସେପଟେ ଆଜିଠୁ 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ଭୁବନେଶ୍ୱରରେ ଆଜିଠୁ G20 ଶିକ୍ଷା ୱାର୍କିଂ ଗ୍ରୁପର ତୃତୀୟ ବୈଠକ। ଭବିଷ୍ୟତର କାର୍ଯ୍ୟଶୈଳୀ ଏବଂ ଦକ୍ଷତା ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 28 ଯାଏଁ ଚାଲିବ ଫ୍ୟୁଚର ଅଫ୍ ୱାର୍କ ପ୍ରଦର୍ଶନୀ। ସମ୍ବଲପୁରରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍। 11 ଦିନ ପରେ ଫେରିଲା ସେବା। ଲୋକଙ୍କ ମନରେ ଖୁସିର ଲହରୀ। ସେପଟେ ଆହୁରି କୋହଳ ହେଲା କର୍ଫ୍ୟୁ କଟକଣା। ଭୋର 5ଟାରୁ ରାତି 8ଟା ଯାଏଁ କର୍ଫ୍ୟୁ କୋହଳ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ପ୍ରଭାବ। ଆଗାମୀ 3 ଦିନରେ ଆହୁରି 2ରୁ 3 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା। ସେପଟେ 8 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀର ସମ୍ଭାବନା। ଆଜି ଓଡ଼ିଶା ଆସୁଛନ୍ତି ଅଭିନେତା ତଥା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀ। ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ପିପିଲିରେ ଅଖିମୁଠି ଅନୁକୂଳ କରିବେ ଏହି ଭେଟରାନ ଅଭିନେତା। ଦୀର୍ଘ 55 ଦିନ ପରେ ଝାରପଡ଼ା ଜେଲ୍ରୁ ମୁକୁଳିଲେ ବିଜେପି ଯୁବମୋର୍ଚ୍ଚାର କର୍ମୀ ଓ ନେତା। ବିରାଟ ଶୋଭାଯାତ୍ରାରେ ରାମ ମନ୍ଦିର ଯାଇ ନେଲେ ଆଶୀର୍ବାଦ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିରୋଧ ବେଳେ କାର୍ଯ୍ୟାନୁଷ୍ଠାନ ନେଇଥିଲା କମିଶନରେଟ୍ ପୁଲିସ। ଆଇପିଏଲ୍ରେ ପଞ୍ଜାବ କିଙ୍ଗ୍ସର ରୋମାଞ୍ଚକର ବିଜୟ। ଅର୍ଶଦୀପଙ୍କ ଘାତକ ବୋଲିଂରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଲା ପଞ୍ଜାବ। ସେପଟେ ଲୋ ସ୍କୋରିଂ ମ୍ୟାଚ୍ରେ ବାଜି ମାରିଲା ଗୁଜରାଟ ଟାଇଟନ୍ସ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଠାରୁ ବିଜୟ ଛଡ଼ାଇ ଆଣିଲେ ମୋହିତ ଶର୍ମା।